ଏପଟେ ମ୍ୟାଡ଼ାମ, ମ୍ୟାଡ଼ାମ ଏପଟେ।
ଆଜ୍ଞା, ବୁଗୁଡ଼ା ବ୍ଲକ 12 ନମ୍ବର ଜୋନ୍ର ମୁଁ ସୋସାଇଟି ନନ୍ଦିନୀ ଭୂୟାଁ ଆଜ୍ଞା। 167 ଭୋଟରେ ମୁଁ।
କେତେ ନମ୍ବର ଜୋନ୍ରୁ, କେଉଁ ଜାଗାରୁ ଆସିଛନ୍ତି କୁହନ୍ତୁ?
12 ନମ୍ବର ଜୋନ୍ ଆଜ୍ଞା, ବୁଗୁଡ଼ା ବ୍ଲକ 12 ନମ୍ବର ଜୋନ୍। ଆଉ ପ୍ରଥମେ ମୁଁ ଆମର ମାନ୍ୟବର ନବୀନ ସରକାରକୁ ମୁଁ ପ୍ରଥମରେ ଗୋଟି ପ୍ରଣାମ ମୋର, ତାଙ୍କ ସକାଶେ ମୁଁ ଆଜି ଏ ଷ୍ଟେଜ୍ରେ ଅଛି। ଆଉ ତାପରେ ଏବଂ ମୋର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଜୀ, ତାଙ୍କୁ ମୋର ନମସ୍କାର, ପ୍ରଣାମ। ଆଉ ମୋର ବିଜେଡ଼ି କର୍ମୀ ସମସ୍ତ ଭାଇମାନଙ୍କୁ ପ୍ରଣାମ। ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏଇ ପୋଜିସନରେ।
ଆପଣ ଆଜି କେତେ
ହଁ, ମୁଁ ଆମ ଚାଷୀ ଭାଇମାନଙ୍କ ପାଇଁ ସବୁ କିଛି କାମ କରିବି ବୋଲିକିରି ମୁଁ ଆଗରୁ ତ ଭାବିଛି।
ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ପଦ ଲାଗି ଆଜି ହରିହର ହାଇସ୍କୁଲଠାରେ ଅନୁଷ୍ଠିତ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ବ୍ୟାଙ୍କର ମୋଟ 15 ଜୋନ୍ ମଧ୍ୟରୁ 6ଟି ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ 8ଟି ଜୋନ୍ର ପ୍ରତିନିଧି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ଓ 11 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା କାରଣରୁ ନିର୍ବାଚନ ହୋଇନାହିଁ। ତେବେ ଆଜି ଅନୁଷ୍ଠିତ ହୋଇଥିବା ଭୋଟ ଗ୍ରହଣ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଚାଲିଥିଲା। 5ଟାରୁ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯାଇଥିଲା। ନିର୍ବାଚନ ହୋଇଥିବା 1 ନମ୍ବର ଜୋନ୍ରୁ ତନୁଲତା ବିଷୋୟୀ ବିଜୟୀ ହୋଇଥିବା ବେଳେ 4ରୁ ନାର୍ସୁ ପ୍ରଧାନ, 5ରୁ ଗଙ୍ଗାଧର ପାତ୍ର, 8ରୁ କେଳା ନାୟକ, 9ରୁ ସୁମନ୍ତ କୁମାର ବିଷୋୟୀ ଓ 12 ନମ୍ବର ଜୋନ୍ରୁ ନନ୍ଦିନୀ ଭୂୟାଁ ବିଜୟୀ ହୋଇଛନ୍ତି। ତନୁଲତାଙ୍କ ବିଜୟ ପରେ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମର୍ଥକମାନେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ।
ମୋର ନାମ ହେଉଛି ପ୍ରମୋଦ କୁମାର ସ୍ୱାଇଁ। ମୁଁ ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟ ଥିଲି। ରିଟାୟାର୍ଡ଼ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରତିଦ୍ୱନ୍ଦ୍ୱିତାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଛନ୍ତି। ବହୁତ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିବେ?
ଆଗକୁ ଲକ୍ଷ୍ୟ ହେଉଛି ଆମ ବ୍ୟାଙ୍କର ପ୍ରଥମ ହେଉଛି କୃଷି ଋଣ ଦେବା, ଆଉ ବ୍ୟାଙ୍କ ଯେମିତି ଆମର ସୁଦୃଢ଼ ହେଇକି ରହିବ, ମୋର ମୂଳ ଲକ୍ଷ୍ୟ ହେଉଛି ସେଇଟା। ଯେହେତୁ ବ୍ୟାଙ୍କ ମୋର ଜନ୍ମଦାତା,
କୁହନ୍ତୁ, ସେଇଟା କୁହନ୍ତୁ।
ବ୍ୟାଙ୍କର ୱାର୍କିଂ କ୍ୟାପିଟାଲ ବଢ଼ା ହେଉଛି ଆମର ମୂଳ ଲକ୍ଷ୍ୟ। ଏହାର ସମସ୍ତ ସେ ହେଉଛି ବିଜୁ ଜନତା ଦଳ, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ MP Pramila Swain, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଆମର ନଚିକେତା ଭାଇ ଓ ସମସ୍ତ ଆମର ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତେ।
ବିଷୋୟୀ।
ଆପଣ କେତେ ନମ୍ବର ଜୋନ୍ରୁ ଆପଣ ନିର୍ବାଚନ ଲଢୁଛନ୍ତି?
1 ନମ୍ବର।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ସମସ୍ତ ଶ୍ରେୟ କାହାକୁ ଦେବେ?
ନବୀନ ପଟ୍ଟନାୟକ, ମଞ୍ଜୁଳା ମା, ତାଙ୍କୁ ସମସ୍ତଙ୍କୁ ଖୁସି।
ଆଚ୍ଛା, ଆପଣ
ଚାଷୀଙ୍କ ସେବା କରିବେ।
ଭାଇମାନଙ୍କର ଖୁସିରେ ମୋର ଖୁସି, ତାଙ୍କ ଦୁଃଖରେ ମୋର ଦୁଃଖ।
ମୁଁ ଶ୍ରୀ କେଳା ନାୟକ, 8 ନମ୍ବର ଜୋନ୍, ଭଞ୍ଜନଗର ବ୍ଲକ। ବାଚସ୍ପତିଙ୍କ ଆଶୀର୍ବାଦରୁ 127 ଭୋଟରେ, ବିପୁଳ ଭୋଟରେ ମୁଁ ଆଗୁଆ ଜୟଲାଭ କରିଛି।
ଏ ଯୋଉ ବିଜୟ
ଏ ଯେଉଁ ଲକ୍ଷ୍ୟ, ଚାଷୀମାନଙ୍କର କେମିତି ଉପକୃତ ହେବ, ସେମାନେ କେମିତି ଚାଷ କାମରୁ ଲାଭ ପାଇବେ ଏବଂ ଜନସାଧାରଣ ଉପକୃତ ହେବା ପାଇଁ ମୁଁ ଆଶା ରଖିବି। ଜଳ ଯାହାକୁ ନିଷ୍ପତ୍ତି କରିବେ ତାହା ମୋର ସମର୍ଥନ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।